1999 ମସିହା ଆଜିକା ଦିନରେ ଗୋଟେ ଓଡ଼ିଶା ମହାବାତ୍ୟା ଫେସ୍ କରିଥିଲା। ସେଇ ଦିନ ପାଖରୁ ଓଡ଼ିଶା ଗୋଟେ ସଂକଳ୍ପ ଦିବସ ଭାବରେ ଆଜିକା ଦିନଟାକୁ ନେଉଛି। ଯଦି ଆଗକୁ କିଛି ଏଭଳି କିଛି ହୁଏ, ତାହେଲେ କିପରି ଭାବରେ ମୁକାବିଲା କରାଯିବ, ତେଣୁ ତା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି। ତା ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଦାୟିତ୍ୱ ନିଅନ୍ତି, ନବୀନ ପଟ୍ଟନାୟକ ମହୋଦୟ, ଏବଂ ପରବର୍ତ୍ତୀ ଅବସ୍ଥାରେ ଏ ବିଭାଗକୁ ଷ୍ଟ୍ରେନ୍ଥେନ୍ କରାଗଲା ଏବଂ ଯେଉଁମାନେ କାମ କରୁଥିଲେ ବିଭାଗରେ, ବିଶେଷ ଭାବେ ଅଗ୍ନିଶମ କୁହନ୍ତୁ, ଓଡ୍ରାଫ କୁହନ୍ତୁ ଏବଂ ସାଧାରଣ ଲୋକମାନେ, ଭଲେଣ୍ଟିୟର୍ସ ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ରେସ୍କ୍ୟୁ କିପରି ଭାବରେ ସେ ସମୟରେ କରାଯାଇପାରିବ ଏବଂ ଲୋକଙ୍କ ପାଖରେ ବାର୍ତ୍ତା କେମିତି ପହଞ୍ଚି ପାରିବ, ଏ ସମସ୍ତ କାର୍ଯ୍ୟକ୍ରମ ତା ପରବର୍ତ୍ତୀ ଅବସ୍ଥାଠୁ ଓଡ଼ିଶା ନେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ତେଣୁ ଜିରୋ କାଜୁଆଲିଟି ଆଧାରରେ ଆମେ ଏ ବିଭାଗ ଆମେ କାମ କରୁ ଏବଂ ଯାହା ସବୁ ଯନ୍ତ୍ରପାତି ଆଜି ମିଳିଛି, ଯେଉଁଟା ଆମେ ଜାଣିପାରୁଛେ ସୂଚନା କେନ୍ଦ୍ର ସବୁ, ସେଥିପାଇଁ ମଧ୍ୟ ସୁବିଧା ହେଉଛି କି ଠିକ୍ ସମୟରେ ଲୋକମାନଙ୍କୁ, ବିଶେଷ ଭାବେ ଗର୍ଭବତୀ ମହିଳା, ଶିଶୁ ଏମାନଙ୍କୁ ସେଫ୍ ଜାଗାକୁ ନିଆହେଉଛି, ଯେଉଁଥିପାଇଁ ଓଡ଼ିଶା ଆଜି ଅତି ସୁନ୍ଦର ଭାବରେ ଏଇ ମ୍ୟାନେଜମେଣ୍ଟ କରୁଛନ୍ତି। ଏବଂ ସେଥିପାଇଁ ଏ ଦିନଟିକୁ ଆମେ ସାଧାରଣ ଭାବରେ ମାନୁନୁ, ଏ ଦିନଟାକୁ ଗୋଟେ ସଂକଳ୍ପ ଦିବସ ଭାବରେ ଆମେ ତାକୁ ପାଳନ କରୁଛନ୍ତି। ଏଇଟା ହେଉଛି ସବୁଠୁ ବଡ଼ କଥା ଏବଂ ସେ ଦିନଟା ଆଜି ହେଇଯାଇଛି ଏବଂ ମୁଁ ଆଶା କରୁଛି ଆଉ ବି ଅତି ସୁନ୍ଦର ଭାବରେ ଓଡ଼ିଶା ଏ ବିଭାଗକୁ ଆଗକୁ ନେବ ଏବଂ ଲୋକମାନଙ୍କର ଜୀବନ ଜୀବିକାକୁ ବଞ୍ଚାଇବ।